ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। ନକ୍ସଲ ଖଞ୍ଜିଥିବା ବିସ୍ଫୋରକକୁ ନିଷ୍କ୍ରିୟ କରିଛନ୍ତି ବିଏସ୍ଏଫ୍ ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପୂଜାରୀପୁଟ ଜଙ୍ଗଲରେ ବିଏସ୍ଏଫ୍ର ସର୍ଚ୍ଚ ଅପରେସନ ବେଳେ ଆଇଇଡି ଖଞ୍ଜା ଯାଇଥିବାର ସୂଚନା ପାଇଥିଲେ। ଏହାପରେ ବିଏସ୍ଏଫ୍ ଯବାନ ଏହାକୁ ନିଷ୍କ୍ରିୟ କରିଛନ୍ତି। ଏହି ଅପରେସନରେ ସାମିଲ ଥିଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅବସ୍ଥିତ 151 ବାଟାଲିୟନର ବିଏସ୍ଏଫ୍ ଯବାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଇଏ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି ଏବଂ କିଭଳି ଭାବରେ ନିଷ୍କ୍ରିୟ କରାଯାଇଥିଲା ଆଇଇଡିକୁ ଏବଂ ଅପରେସନକୁ କିଭଳି ସକ୍ସେସ୍ ମିଳିଥିଲା?
ଦେଖନ୍ତୁ, ଯାହା ସୂଚନା ପହଞ୍ଚୁଛି, ଯେପରି ଭାବେ କି ମାଓବାଦୀ ମାନେ ଯୋଉ ଯୋଜନା କରିଥିଲେ, ତାର ଯୋଜନାକୁ ପଣ୍ଡ କରିଛନ୍ତି। ଯେପରି ଭାବେ କି ଓଡିଶା ଛତିଶଗଡ଼ ସୀମାନ୍ତ ଯୋଉ ପୂଜାରୀପୁଟ ଜଙ୍ଗଲ ଯୋଉ ରହିଛି, ସେ ପୂଜାରୀପୁଟ ଜଙ୍ଗଲରେ ସେମାନେ ଆଇଇଡି ଖଞ୍ଜିଥିଲେ। ତାର ସୂଚନା ପାଇକି ଯେପରି ଭାବେ କି ବୈପାରିଗୁଡା ଥାନା ଅନ୍ତର୍ଗତ ଯୋଉଟା ରାମଗିରି ଠାରେ ଅବସ୍ଥିତ 151 ବାଟାଲିୟନ ଯୋଉ ବିଏସ୍ଏଫ ପ୍ରତି ତାଙ୍କର ସର୍ଚ୍ଚ ଅପରେସନ ଟାଇମରେ ସେମାନେ ସୂଚନା ପାଇଥିଲେ ଆଉ ସୂଚନା ପାଇ ସେମାନେ ତାକୁ ନିଷ୍କ୍ରିୟ କରିଛନ୍ତି। କି ଯେହେତୁ ସେ ହଉଛି ଓଡିଶା ଓ ଛତିଶଗଡ଼ ସୀମାନ୍ତ ହେଇଥିବାରୁ ଯେପରି ଭାବେ କି ନକ୍ସଲ ମାନେ ତାଙ୍କର ଗତିବିଧିକୁ ସେମାନେ ଚଲାଇଥିଲେ ଆଉ ସେ ଚଲାଇବା ସମୟରେ ଯେପରି ଭାବେ କି ବିଏସ୍ଏଫ ଯବାନଙ୍କର ମୁଭମେଣ୍ଟ ବି ସେମାନେ ଦେଖିକିରି ସେମାନଙ୍କ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଯୋଉ ଆଇଇଡି ଖଞ୍ଜିଥିଲେ, ସେ ତାକୁ ସେମାନେ କିଛି ଗୋଟେ ଅଘଟଣ ଘଟାଇବା ପାଇଁ ଯୋଉ ଚେଷ୍ଟା ଜାରି ରଖିଥିଲେ, ତାକୁ ସେମାନେ ପଣ୍ଡ କରିଛନ୍ତି ଯୋଉ 151 ବାଟାଲିୟନର ବିଏସ୍ଏଫ ଯବାନ। ତ ଯାହାଦ୍ୱାରା କି ସୁରକ୍ଷାକର୍ମୀଙ୍କ ତ ମନୋବଳ ମଧ୍ୟ ବଢିଛି ଏବଂ ଯେପରି ଭାବେ କି ସେ ଅଞ୍ଚଳରେ ଯେହେତୁ ଗତ କିଛି ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ନକ୍ସଲ ମାନେ କାଣ୍ଡ ଭିଆଉଛନ୍ତି, ତାକୁ ଦୃଷ୍ଟିରେ ରଖି ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର ଚାଲିଥିବା ବେଳେ ଯେପରି ଭାବେ କି ଆଇଇଡି ମାନେ ଖଞ୍ଜିଥିଲେ, ତାକୁ ଏମାନେ ବ୍ଲାଷ୍ଟ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।